ପ୍ରତାପ ନନା ରାଜନୀତି ଛାଡ଼ି ପୂଜା ପାଠ କରିବାକୁ ମନ କଲେଣି। ବିଜେପିରେ ପ୍ରତାପ ନନାଙ୍କୁ କାହିଁକି ଅଣଦେଖା କରାଯାଉଛି? କୁଆଡ଼େ ଗଲା ପ୍ରତାପ ନନାଙ୍କର ସେ ବାହାସ୍ଫୋଟିଆ କଥା? କର୍ପୂର ଉଡ଼ିଗଲାଣି, ପଡ଼ିଛି କନା। ଏଥର ବାଲେଶ୍ୱରରୁ ଲଢ଼ିବେନି ନନା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥର କାଳେ ଆଉ ଲୋକସଭା ନିର୍ବାଚନ ଲଢ଼ିବେନି। ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଲେ ପ୍ରତାପଙ୍କର ପରାଜୟ ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। କାରଣ ପ୍ରତାପଙ୍କ ବିରୋଧରେ ବାଲେଶ୍ୱରରେ ସାଂଘାତିକ ଜନ ଅସନ୍ତୋଷ ଥିବା କୁହାଯାଉଛି। ତେଣୁ ଏବେ ପୁଣି ଥରେ ବିଧାନସଭା ଆସନକୁ ବ୍ୟାକ୍ କରିବାକୁ ପ୍ରତାପ ଯୋଜନା କରୁଥିବା ଶୁଣିବାକୁ ମିଳିଲାଣି। କିନ୍ତୁ ପ୍ରତାପଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଜିଲ୍ଲା ବିଜେପିରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ଲଢ଼ିଲେ ପରାଜୟ ସୁନିଶ୍ଚିତ ଜାଣିବା ପରେ ପ୍ରତାପ ଏବେ ହୋମ୍ ଗ୍ରାଉଣ୍ଡ ନୀଳଗିରି ଫେରିବାକୁ ଇଚ୍ଛୁକ। କିନ୍ତୁ କ୍ଷମତା କାହାକୁ ବା ଲୋଡ଼ା ନାହିଁ। ନୀଳଗିରି ବିଧାୟକ ପ୍ରତାପକୁ ପୁଣି ଥରେ ଏହି ଆସନ ଛାଡ଼ିବାକୁ କାଳେ ରାଜି ନଥିବା ନେଇ ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଖାସ୍ ଲୋକ କରୁଥିବା ଚର୍ଚ୍ଚା ଅନୁଯାୟୀ, ସଂଗଠନ ଆମେ କରିବୁ, ଦିନରାତି ଆମେ ବୁଲିବୁ, କିନ୍ତୁ ପ୍ରତାପ ନନାଙ୍କୁ ବିଧାନସଭା ଲଢ଼ିବାକୁ କାହିଁକି ଦେବୁ? ନିଜ ସୁବିଧା ଅନୁଯାୟୀ ପ୍ରତାପ କ'ଣ ଯାହା ଚାହିଁବେ ତାହା କରିବେ? ଆଉ ତାଙ୍କୁ କ'ଣ ସମସ୍ତେ ସହିଯିବେ ନା କ'ଣ? ନୀଳଗିରି ଆସନ କେବଳ ନନାଙ୍କ ପାଇଁ ଫିକ୍ସ ନୁହେଁ ବୋଲି ସୁକାନ୍ତଙ୍କ ପାଖ ଲୋକ କହି ବୁଲୁଛନ୍ତି, ଯାହା ଏବେ ପ୍ରତାପକୁ ଅଡୁଆରେ ପକାଇଥିବା କୁହାଯାଉଛି। ଏମିତିରେ ବାଲେଶ୍ୱରରେ ପ୍ରତାପଙ୍କର ଆଉ ସେଭଳି କ୍ରେଜ୍ ନାହିଁ। ସାଂସଦ ଭାବେ ନିର୍ବାଚନ ହେବାର 4.5 ବର୍ଷ ପରେ ମଧ୍ୟ ବାଲେଶ୍ୱର ପାଇଁ ସେଭଳି କିଛି ଆଖିଦୃଶିଆ କାମ କରିନାହାନ୍ତି ପ୍ରତାପ। ଏପରିକି ପ୍ରତାପକୁ ଭୋଟ ଦେଇ ବାଲେଶ୍ୱରବାସୀ ମନସ୍ତାପ କରୁଥିବା କୁହାଯାଉଛି। ଖାଲି ବଡ଼ ବଡ଼ କଥା କହି ଲୋକଙ୍କୁ ଭଣ୍ଡାଇବା ଛଡ଼ା ପ୍ରତାପ ବାଲେଶ୍ୱରବାସୀଙ୍କୁ କିଛି ବି ଦେଇନଥିବା ସାଧାରଣ ଲୋକେ କୁହନ୍ତି। ତେଣୁ ଏଥର ପ୍ରତାପକୁ ପାନେ ଦେବାକୁ ବାଲେଶ୍ୱରବାସୀ ସ୍ଥିର କରିଥିବା ଶୁଣିବାକୁ ମିଳିଛି। ଆଉ ଏହାର ଆଭାସ ମିଳିବା ପରେ ପ୍ରତାପ ନିଜ ପାଇଁ ସୁରକ୍ଷିତ ବିଧାନସଭା ଆସନ ଖୋଜୁଥିବା ଚର୍ଚ୍ଚା ହେଉଛି। ନୀଳଗିରି ଆସନ ଛାଡ଼ିବାକୁ ସୁକାନ୍ତ ନାରାଜ ଥିବା ବେଳେ କେଉଁ ଆସନ ବାଛିବେ ତାହାକୁ ନେଇ ସନ୍ଦିହାନ ଥିବା ଶୁଣିବାକୁ ମିଳୁଛି। କାରଣ ନୀଳଗିରି ଭଳି ଅନ୍ୟ କେଉଁ ଆସନରେ ପ୍ରତାପକୁ ସେତେଟା ଜନସମର୍ଥନ ମିଳିବନି ବୋଲି ଦଳୀୟ ନେତୃବୃନ୍ଦ କୁହାକୁହି ହେଉଛନ୍ତି। ତେଣୁ ପ୍ରତାପ ଏବେ କ'ଣ କରିବେ ତାହାକୁ ନେଇ ବେଶ୍ ଚିନ୍ତାରେ ଥିବା ନେଇ ତାଙ୍କ ନିକଟତମ ମହଲରେ ଟୁପୁରଟାପୁର ହେଉଛନ୍ତି। ସାଂସଦ ହୋଇ ପ୍ରତାପ ଫସିଗଲେ ବୋଲି ଏବେ ତାଙ୍କ ସମର୍ଥକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କାରଣ ନୀଳଗିରିକୁ ଛାଡ଼ିଦେଲେ ପ୍ରତାପଙ୍କ ପାଇଁ ବାଲେଶ୍ୱର କୌଣସି ବି ବିଧାନସଭା ଆସନ ସହଜ ଓ ସୁରକ୍ଷିତ ନୁହେଁ, ଯେଉଁଠୁ ଅନାୟାସରେ ବିଜୟୀ ହୋଇପାରିବେ ପ୍ରତାପ। କିନ୍ତୁ ସୁକାନ୍ତଙ୍କ ଜିଦି ଏବେ ପ୍ରତାପଙ୍କ ବିପି ବଢ଼ାଇଥିବା ଶୁଣିବାକୁ ମିଳୁଛି। Bureau report, Biraja news.